ଆଲ୍ଲାହଙ୍କ ନାମ ନେଇ, ମନରେ ଫକୀର ବାଦଶାହଙ୍କୁ ଭେଟିବାର ଉତ୍ସାହ ନେଇ ଜଙ୍ଗଲ, ମରୁଭୂମି, ପାହାଡ଼ିଆ ରାସ୍ତାରେ, କୌଣସି ରାସ୍ତାରେ ବି ଚାଲିଯାଅ, ବାହାରି ଯାଅ, ଶେଷରେ ତୁମେ ଫକୀର ବାଦଶାହ ପାଖକୁ ପହଞ୍ଚିଯିବ। ଠିକ ଅଛି, ମୁଁ ଯିବି, ମୁଁ ଯିବି। ମୁଁ ଏବେ ଯାଉଛି ତୟାବା, ମୁଁ ଏବେ ଯାଉଛି।
ଆଲ୍ଲାହ ତୁମକୁ ତୁମ ଲକ୍ଷ୍ୟପଥରେ ସଫଳ କରୁ। ଖୁଦା ହାଫିଜ।
ଖୁଦା ହାଫିଜ।
ଏ ମସିଣାରେ ବସି ଆଲ୍ଲାଙ୍କ ନାମ ଧର ଆଉ ଆଖି ବନ୍ଦ କର। ତମକୁ ଜଣା ପଡ଼ିଯିବ ଯେ ରାଜକୁମାରୀ ତୈୟବା ଜୀବନର ସେ ତୃତୀୟ ମୋତି କୋଉଠି ଅଛି।
ହେ ଆଲ୍ଲାହ, ସାହାଯ୍ୟ କର। ହେ ଆଲ୍ଲାହ, ସାହାଯ୍ୟ କର। ହେ ଆଲ୍ଲାହ, ସାହାଯ୍ୟ କର। ତୃତୀୟ ମୋତି ମଲ୍ଲିକା ହମିରାର ହୃଦୟରେ ଲୁଚି ରହିଛି।
ସାକେତ, ସାକେତ, ସାକେତ! ଆକ୍ରମ, ପ୍ରକଟ କର।
ରକ୍ଷା କର ଅମି ହଜୁର, ରକ୍ଷା କର ଅମି ହଜୁର, ଅବ୍ବା ହଜୁର, ଅମି ହଜୁର, ଅବ୍ବା ହଜୁର, ନାଇଁ ନାଇଁ ନାଇଁ।
ଡର, ଆହୁରି ଡର, ଛଟପଟ ହୁଅ, ଆହୁରି ଛଟପଟ ହୁଅ। ଯେବେ ତୁ ଛଟପଟ ହଉ ତେବେ ମୋ ମନକୁ ବହୁତ ଆରାମ ଲାଗେ ମୋ ସଉତୁଣୀ। ଆଉ ତାଲିବର ଅବସ୍ଥା ଦେଖିକରି ମତେ ବହୁତ ଖୁସି ଲାଗେ।
କାହାର ଦୁଃଖ ଦେଖି ଖୁସି ହେବା ପାପୀମାନଙ୍କ କାମ, ସ୍ୱାର୍ଥପର ପାଗଳ ଅତ୍ୟାଚାରୀଙ୍କ କାମ।
ଚୁପ୍ କର, ଚୁପ୍ କର ଅସଭ୍ୟ, କପଟି ଆଉ ସ୍ୱାର୍ଥପର ତୁ ହିଁ। ପ୍ରେମର ନାଟକ କରି ତାଲିବକୁ ମୂର୍ଖ କରିଦେଇଛୁ, ନିଜର ସ୍ୱାର୍ଥପରତା ଲୁଚାଉଛୁ। ତୁ ବହୁତ ସ୍ୱାର୍ଥପର ସ୍ତ୍ରୀ, ବଡ଼ କପଟି ପ୍ରେମିକା ତୁ, ନିର୍ଦ୍ଦୟ ବଡ଼ ତୁ। ତୋତେ ତାଲିବର ଉପରେ ଦୟା ଆସୁନି? ଆରେ ସ୍ୱାର୍ଥପର, ପ୍ରେମ ତ ବଳିଦାନର ନାମ।
ଆରେ ଅତ୍ୟାଚାରୀ ନିର୍ଦ୍ଦୟ, କଣ ତୁ ବଳିଦାନର ମାନେ କଣ ଜାଣୁ?
ହଁ, ଯଦି ମୁଁ ତୋ ସ୍ଥାନରେ ଥାନ୍ତି ତେବେ କେବେଠୁ ଏ ବଳିଦାନ କରିଥାନ୍ତି। ନିଜ ପ୍ରେମିକାକୁ ବିପଦରେ ପକେଇ ନଥାନ୍ତି, ଓଲଟା ନିଜ ହାତରେ ନିଜ ପ୍ରେମିକାକୁ ତାକୁ ଦେଇଥାନ୍ତି, ଯିଏ ତାହାକୁ ପ୍ରେମ କରେ ଆଉ ଯାହା ଦ୍ୱାରା ଏସବୁ ସର୍ବନାଶ ହୋଇଛି। କିନ୍ତୁ ତୁ ବଡ଼ କୃପଣ, ଛୋଟ ମନର ସ୍ତ୍ରୀ, କେବଳ ନିଜର ସୁଖ, ନିଜର ଦୁନିଆ ଦେଖୁଛୁ।
ଧିକ୍କାର ତୋ ଉପରେ। ଦୁନିଆରେ କୌଣସି ଏପରି ନିର୍ଲଜ୍ଜ ସ୍ତ୍ରୀ, ନିର୍ଦ୍ଦୟୀ ପ୍ରେମିକା ନଥିବେ ଯେ ନିଜ ସ୍ୱାମୀ ବା ପ୍ରେମିକକୁ ନିଜେ ପର ସ୍ତ୍ରୀକୁ ଦାନ କରିଦେବ।
ମୁଁ ପର ସ୍ତ୍ରୀ ନୁହେଁ, ମୁଁ ତାଲିବକୁ ଭଲ ପାଏ।
କିନ୍ତୁ ତାଲିବ ତ ତୋତେ ଭଲ ପାଏନି।
ସେ ଭଲ ନ ପାଇଲେ କଣ ହେବ? ସେଥିପାଇଁ ଯେଉଁ ଜିନିଷ ମତେ ମାଗିଲେ ମିଳେନି, ତାକୁ ମୁଁ ଛଡ଼େଇ ନେଇଯାଏ।
ଛଡ଼ାଇ ନେବା ମଣିଷ ଡାକୁ ହେଇପାରନ୍ତି, ପ୍ରେମିକ କଦାପି ନୁହେଁ।
ଚୁପ୍ କର ଅସଭ୍ୟ, ବଦମାସ, ମୃତ୍ୟୁଦଣ୍ଡ ବନ୍ଦୀ, ପ୍ରେମର ପାଗଳ। ତାଲିବ ଅସଫଳ ହେବ, ଦୁଃଖ ପାଇବ, କିନ୍ତୁ ତାକୁ ତୃତୀୟ ମୋତିର ଠିକଣା ମିଳିବନି। ଏବେ ମାତ୍ର 2 ଦିନ ରହିଯାଇଛି। ଏଇ 2 ଦିନ ଏମିତି କଟିଯିବ, ଆଉ ତାପରେ ତୁ ଛୋଟ ହେବାକୁ ଲାଗିବୁ, ଆଉ ତାପରେ ତତେ ପିମ୍ପୁଡ଼ି ଖାଇଯିବେ, ତତେ କୀଟ ପତଙ୍ଗ ଖାଇଯିବେ, ପୁଣି ତତେ ବୁଢ଼ିଆଣୀ ଖାଇଯିବ।
ନାଇଁ ନାଇଁ, ଏପରି କରନା ଅତ୍ୟାଚାରୀ ହମୀରା,
ଏପରି ହିଁ ହେବ, ମୋର ପ୍ରେମର ଶତ୍ରୁ ଏପରି ହିଁ ହେବ,
ଏପରି କରନା, ଏପରି କରନା।
ଏପରି ହିଁ ହେବ, ମୋର ପ୍ରେମର ଶତ୍ରୁ ଏପରି ହିଁ ହେବ, ଏପରି ହିଁ ହେବ।
ନାଇଁ
ତୁ ଛୋଟ ହେବାକୁ ଲାଗିବୁ, ଆଉ ତତେ ପିମ୍ପୁଡ଼ି ଖାଇଯିବେ, ଆଉ ତତେ କୀଟ ପତଙ୍ଗ ଖାଇଯିବେ, ଆଉ ତତେ ବୁଢ଼ିଆଣୀ ଖାଇଯିବ।
ନାଇଁ ନାଇଁ, ଅବା ହଜୁର, ଅବା ହଜୁର, ଅମି ହଜୁର, ଅବା ହଜୁର, ମତେ ରକ୍ଷା କର। ଅବା ହଜୁର, ମୁଁ ଛୋଟ ହେଇଯାଉଛି। ଅମି ହଜୁର, ଅବା ହଜୁର, ମତେ ରକ୍ଷା କର, ମତେ ରକ୍ଷା କର। ଅମି ହଜୁର, ମତେ ରକ୍ଷା କର। ନାଇଁ ନାଇଁ ନାଇଁ, ରକ୍ଷା କର ମତେ। ମତେ ବୁଢ଼ିଆଣୀ, ଏ ବୁଢ଼ିଆଣୀ ମତେ ଖାଇଯିବ, ଏ ବୁଢ଼ିଆଣୀ ମତେ ଖାଇଯିବ। ଆମେ ହଜୁର, ବାବା ହଜୁର, ମତେ ରକ୍ଷା କର, ମତେ ରକ୍ଷା କର। ଆମେ ହଜୁର, ବାବା ହଜୁର, ମତେ ରକ୍ଷା କର। ତାଲିବ, ଆମେ ହଜୁର, ମତେ ରକ୍ଷା କର। ନାଇଁ ନାଇଁ, ମତେ ରକ୍ଷା କର, ମତେ ରକ୍ଷା କର। ତାଲିବ, ତାଲିବ, ଆମେ ହଜୁର, ମତେ ରକ୍ଷା କର।
ତୟାବା, ତୟାବା,
ଆମେ ହଜୁର,
ତୟାବା,
ତୟାବା ଝିଅ, କ'ଣ ହେଲା?
ମତେ ରକ୍ଷା କର।
କଣ ହେଲା ତତେ?
ରାଜକୁମାରୀ ତୈୟବା, ଦମ୍ଭ ଧର, କାହିଁକି ପାଟି କରୁଛ?
କଣ ହେଲା ଝିଅ, କାହିଁକି ଚିତ୍କାର କରୁଥିଲୁ?
ଆମେ ହଜୁର, ମୁଁ ବଡ଼ ଭୟଙ୍କର ସ୍ୱପ୍ନ ଦେଖିଥିଲି।
ପ୍ରାୟ ସବୁ ଭୟଙ୍କର ସ୍ୱପ୍ନର ଫଳ ଓଲଟା ହୁଏ। ଯାହା ବି ମଣିଷ ଦେଖେ ସେପରି ହୁଏନି। ଓଲଟା ସେ ଭୟଙ୍କର ସ୍ୱପ୍ନ ଖୁସିର ସନ୍ଦେଶ ଆଣେ।
ଝିଅ, ଆମ ସଭିଙ୍କ ପାଇଁ ଖୁସିର ସନ୍ଦେଶ ଏହି ଯେ ରାଜକୁମାର ତାଲିବକୁ ତୃତୀୟ ମୋତିର ଠିକଣା ଜଣା ପଡ଼ିଗଲାଣି।
ଠିକଣା ଜଣା ପଡ଼ିଗଲା? କେମିତି ଜଣା ପଡ଼ିଲା କୁହ, ଶୀଘ୍ର କୁହ, କେମିତି ଜଣା ପଡ଼ିଲା ତୃତୀୟ ମୋତିର ଠିକଣା?
ଝିଅ, ଫକୀର ମାନଙ୍କ ରାଜା ଫକୀର ବାଦଶାହ ତାଲିବକୁ କହିଦେଲେ ଯେ ତୃତୀୟ ମୋତି ମଲ୍ଲିକା ହମୀରା ପାଖରେ ଅଛି।
କିନ୍ତୁ ଏବେ ତ ମାତ୍ର 2 ଦିନ ବଳିଛି।
ଇନଶା ଆଲ୍ଲାହ ତାଲା ତାଲିବ 2 ଦିନ ପୂରିବା ଆଗରୁ ସଫଳ ହେଇଯିବ।
ଆଉ ଏବେ ଆମର ରାଜକୁମାର ତାଲିବ ମଲ୍ଲିକା ହମିରାର ମହଲ ଆଡ଼କୁ ଯାତ୍ରା ଆରମ୍ଭ କଲାଣି।
ହଁ ଝିଅ।
ଆଶ୍ଚର୍ଯ୍ୟ, ମଲ୍ଲିକା ହମିରାର ମହଲରେ କୌଣସି ପ୍ରହରୀ ନାହିଁ। ଜିନ୍, ଭୂତ, ପିଶାଚ କେହି ବି ନାହାନ୍ତି। ମଲ୍ଲିକା ହମିରା ଶେଷରେ କୁଆଡ଼େ ଗଲା?
ହେ ଆଲ୍ଲା, ତୋର ଧନ୍ୟବାଦ ଯେ ମୋତେ ସୁଦୁଣ୍ଡକୁ ରକ୍ଷା
ମୋର ଏ ଅବସ୍ଥା କିଏ କଲା ସୁତୁଣ୍ଡ?
ଅତ୍ୟାଚାରୀ ମଲ୍ଲିକା ହମୀରା କରିଛି। ସେ ନିଜ ଅଲୁ କୁଦୁଣ୍ଡ ସହ ନିଜର କୁହୁକ ମହଲକୁ ଚାଲିଗଲା।
କୁହୁକ ମହଲ?
ହଁ, ଗୋଟେ କୁହୁକ ମହଲ ଯାହାକି ମେଘ ମଧ୍ୟରେ ଅଛି। ସେ ଗୋଟେ ଆଶ୍ଚର୍ଯ୍ୟଜନକ ମହଲ।
କିନ୍ତୁ ମୁଁ ସେ କୁହୁକ ମହଲକୁ ଯିବାକୁ ଚାହେଁ ସୁତୁଣ୍ଡ, ଆଉ ଅତ୍ୟାଚାରୀ ହମିରାଠୁ ତୟବାର ତୃତୀୟ ମୋତି ଛଡ଼ାଇ ଆଣି ତୟବାର ଜୀବନ ରକ୍ଷା କରିବାକୁ ଚାହେଁ। ଏବେ କେବଳ 2 ଦିନ ବଳିଛି। ତୁମେ ମୋତେ ସାହାଯ୍ୟ କର ସୁତୁଣ୍ଡ, ମୋତେ ସାହାଯ୍ୟ କର।
ଆଲ୍ଲାହ ସାହାଯ୍ୟ କରିବ। ଇନଶାଆଲ୍ଲାହ ଆମେ ସେଠାରେ ପହଞ୍ଚିଯିବା। ମୁଁ ତୁମକୁ ସେଠାକୁ ପହଞ୍ଚେଇବି।
ହଁ ହଁ, ଚାଲ ଚାଲ।
ରାଜକୁମାର ତାଲିବ, ମଲ୍ଲିକା ହମୀରାର ମେଘରେ ଲୁଚି ରହିଥିବା ଏହା ହିଁ କୁହୁକ ମହଲ।
ହଁ, ଏଠାରେ ତ କେହି ଦେଖାଯାଉନାହାନ୍ତି ସୁତୁଣ୍ଡ।
ଏସବୁ ଆଖିର ଛଳନା ରାଜକୁମାର ତାଲିବ। ଏଠାରେ ନିଶ୍ଚୟ କେହି ନା କେହି ଥିବେ। ଦେଖ।
ରାଜକୁମାର ତାଲିବ, ତୁ ଆଉ ଏଠି ଏ ଗୁପ୍ତ କୁହୁକ ମହଲରେ? ତୁ ମଣିଷ ନା ଜିନ୍? ମୁଁ ଆଶ୍ଚର୍ଯ୍ୟ ଯେ ତୁ ଭୂଇଁରୁ ଏତେ ଉଚ୍ଚ ମେଘକୁ କେମିତି ଆସିଲୁ? ହଁ,
ଯାହାର ସଂକଳ୍ପ ଯେତେ ଦୃଢ଼, ଯାହାର ଆଲ୍ଲାହ ଉପରେ ପୂର୍ଣ୍ଣ ବିଶ୍ୱାସ ଥାଏ, ତା ପାଇଁ ଉଚ୍ଚ କ'ଣ ନୀଚ କ'ଣ? ସେ ଭୂଇଁରେ ଚାଲେ, ସାହସ ଦ୍ୱାରା ଉଡ଼ିପାରେ, ଆଉ ବିଜୁଳିକୁ ନିଜର ବାଟ ପଚାରେ, ଆଉ ମେଘରେ ନିଜର ଲକ୍ଷ୍ୟସ୍ଥଳ ଅନ୍ୱେଷଣ କରେ। କୁହ, କୋଉଠି ଅଛି ପ୍ରେମ ଆଉ ମଣିଷତ୍ୱର ଶତ୍ରୁ ବିଷାକ୍ତ ନାଗୁଣୀ ଅତ୍ୟାଚାରୀ ହମିରା? କହ।
ସାପ ପାଟିରେ ଆଙ୍ଗୁଠି ଦେଇ ବିଷର ଠିକଣା ପଚାରୁଛୁ ତୁ? ଚିମା ଦେବ ନାମ ମୋର। ଦଶି ଦେଲେ ଜୀବନ ଶେଷ। ଏ ମେଘ ମଧ୍ୟରେ ମୃତ୍ୟୁର ଗର୍ଜୁଥିବା ମେଘ ମୁଁ।
ମେଘର ଗର୍ଜନରେ ଆଲ୍ଲାଙ୍କ ବାଘ ଡରନ୍ତି ନାହିଁ।
ଆଲ୍ଲାଙ୍କର ନାମ ଧର ନା ଏଠି। ଚୁପ୍ କର, ନହେଲେ ମଲ୍ଲିକା ହମିରାର ଶକ୍ତି ଆଉ ଅତ୍ୟାଚାର ଚକିରେ ପେଶି ହେଇଯିବୁ ତୁ।
ତୁ କେବଳ ଅତ୍ୟାଚାରର ଚକି ଦେଖିଛୁ, ଆଲ୍ଲାଙ୍କର ଚକି ଦେଖିନୁ। ଆଲ୍ଲାଙ୍କ ନ୍ୟାୟର ଚକି ବହୁତ ଧୀରେ ଧୀରେ ଚାଲେ, କିନ୍ତୁ ବହୁତ ଭଲ ଭାବରେ ପିସିଥାଏ। କହ, କୋଉଠି ଅଛି ଅତ୍ୟାଚାରୀ ହମିରା? ନେଇଯା ମତେ ତା ପାଖକୁ।
ନିଶ୍ଚୟ ନେଇଯିବି, କାହିଁକି ନେବିନି? କିନ୍ତୁ ଖୁସିର କଥା ଏଇ ଯେ ତୁ ଯିବୁ ତ ଯିବୁନି, ତୋର ସବୁ ଯିବ ସେଠିକି। ହଁ।
ସାବାସ ତାଲିବ, ସାବାସ! ମାର ଏ ଶୟତାନକୁ, ନରକକୁ ପଠାଇ ଦିଅ।
ଚୁପ୍ କର ବିଶ୍ୱାସଘାତୀ ସୁତୁଣ୍ଡ ଶୁଆ। ଦେଖିଲୁ ଅଜ୍ଞାନୀ ରାଜକୁମାର, ଆଶ୍ଚର୍ଯ୍ୟ ହେଇଗଲୁ ନା? ଯୋଉଠି ମୋ କଳା ରକ୍ତ ପଡ଼ିବ ସେଠି ଅନ୍ୟ ଭୟଙ୍କର ଚିମା ଜନ୍ମ ହେଇଯିବେ। ମୁଁ କୁହୁକ ସାମ୍ରାଜ୍ୟର ଶାସିକା ମଲ୍ଲିକା ହମିରା ଯାଦୁଗରଣୀର ତିଆରି କଳା ଯାଦୁର ସେ ଆଶ୍ଚର୍ଯ୍ୟଜନକ ସୃଷ୍ଟି ମୁଁ। ଯେତେବେଳେ ତଲୱାରେ ସୁଲେମାନି ଦ୍ୱାରା ମୋର ମୁଣ୍ଡ କଟି ନଯାଏ, ସେତେବେଳେ ପର୍ଯ୍ୟନ୍ତ ମୋର ମୃତ୍ୟୁ ହବନି। ଆଉ ଏ ମୁଣ୍ଡ ମୁଁ କେବେ ବି କଟିବାକୁ ଦେବିନି। ହଁ, ଏବେ ତଲୱାରେ ସୁଲେମାନି ରଖିଦେ, ଆଉ ଚୁପଚାପ ମୋର ଆହାର ହେଇଯା, ନହେଲେ ଆମେ ସବୁ ଭୟଙ୍କର ଚିମା ମିଶି ତତେ ମୃତ୍ୟୁର ଶିକାର କରିଦେବୁ।
ମୃତ୍ୟୁଦାୟୀ, ମୃତ୍ୟୁର ଶିକାର ତ ତୁ ହେବୁ। ତୋର ଭାଗ୍ୟ ହିଁ ମତେ ତୁମ ସମସ୍ତଙ୍କର ମୃତ୍ୟୁ କରି ଡାକି ଆଣିଛି। ଆସ ଶୈତାନୀ କୁକୁର, ଆସ ଶୈତାନୀ କୁକୁର।
ମୁଁ ସେନାପତି ଚିମା ଦେ, ମୋର ଭୟଙ୍କର ରାଗର ଭୂମିକମ୍ପକୁ ଡାକୁଛୁ ତୁ। ଏବେ ଦେଖ ଦେଖ, ଆଜି ତୋର ଶରୀରର ଏତେ ଖଣ୍ଡ କରିଦେବି ଯେ କୁହୁକ ସାମ୍ରାଜ୍ୟର କୌଣସି କୁକୁର ଭୋକିଲା ରହିବନି। ଏ ଯାଅ, ମାରିଦିଅ ତାକୁ।
ଦେଖିଲୁ କୁହୁକ ଅସରପା, ତୋର ଅସରପା ମାନଙ୍କୁ ମାରିଦେଲି ମୁଁ। ଏବେ ତୋର ପାଳି।
ଦୁଇ ଚାରିଟା ହାତ ଗୋଡ଼ ଭାଙ୍ଗିଗଲେ ଅସରପା ପଙ୍ଗୁ ହୁଏନି। ଏବେ ଦେଖ ଦେଖ, ମୁଁ ତତେ କେତେ ଖଣ୍ଡ କରିବି। ହଁ, ଏ ତୁ କଣ କଲୁ ଅତ୍ୟାଚାରୀ? ମୋର ମୁଣ୍ଡ କାଟିଦେଲୁ। ଏବେ ମୁଁ କିଛି ସମୟରେ ମରିଯିବି, ଆଉ କେବେ ବି ବଞ୍ଚି ପାରିବି ନାହିଁ ମୁଁ।
ଯା, ଆଉ ଯାଇ ମଲ୍ଲିକା ହମିରାକୁ ଜଣାଇ ଦେ ଯେ ତୃତୀୟ ମୋତି ନବାକୁ ରାଜକୁମାର ତାଲିବ ତୋର ମୃତ୍ୟୁର ସନ୍ଦେଶ ନେଇ ଆସୁଛି। ଯା।
ମଲ୍ଲିକା ହମିରା, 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 ମଲ୍ଲିକା ହମିରା।
ତାଲିବର ଏତେ ସାହସ ଯେ ମୋର ଭୟଙ୍କର ସେନାପତି ସର୍ଦ୍ଦାର ଚିମାର ମୁଣ୍ଡ କାଟିଦେଇ ମୋତେ ଉପହାର ଦେବ?
ଏ ତୋର ବହୁତ ବଡ଼ ଅପମାନ ମଲ୍ଲିକା ହମିରା। ମୋ ଭାଇ ଚିମା ଉପରେ ଏ ବହୁତ ବଡ଼ ଅତ୍ୟାଚାର ହେଇଛି।
କୌଣସି ଅତ୍ୟାଚାର ନୁହେଁ। ଅତ୍ୟାଚାରୀମାନଙ୍କୁ ଏଥିପାଇଁ ପ୍ରସ୍ତୁତ ରହିବା ଉଚିତ ଯେ ଅତ୍ୟାଚାର ପ୍ରତିଶୋଧ ଅତ୍ୟାଚାର ଦ୍ୱାରା ହିଁ ମିଳିବ। ଆଉ ତାଲିବ ବୋଧହୁଏ ତାକୁ ବିପଦ ସହ ବନ୍ଧୁତା ଆଉ ମୃତ୍ୟୁକୁ ସାଙ୍ଗରେ କରି ଆସିଲାଣି ଯେ ପ୍ରତିଥର ମୃତ୍ୟୁ ତାକୁ ଆଲିଙ୍ଗନ କରି ଚାଲିଯାଏ।
କିନ୍ତୁ ଏଥର ଯାଇପାରିବନି। ମୃତ୍ୟୁ ତାଲିବର ଗଳାର ହାର ହେଇଯିବ। ମୁଁ ତାଲିବ ଆଉ ତାର ଛାଇକୁ ବି ହତ୍ୟା କରିଦେବି, ଆଉ ତାର ଶବ ହିଁ ନେଇ ଆସିବି।
ଖାଲି ହାତରେ ଆସିବୁନି, ଯା, ଶୀଘ୍ର ଯା।
ଏବେ କାହାକୁ ବି ଶୀଘ୍ର ପଠାଇବାର ଆବଶ୍ୟକତା ନାହିଁ ମଲ୍ଲିକା ହମିରା, ମୁଁ ନିଜେ ହିଁ ଶୀଘ୍ର ଆସିଯାଇଛି।
ତାଲିବ,
ରାଜକୁମାର ତାଲିବ,
ଖବରଦାର, ଖବରଦାର, ତୁମେ ଦୁହେଁ କୌଣସି କୁହୁକ ବଦମାସି କଲେ ମୋର ସୁଲେମାନି ଖଡ଼ଗର ବଦମାସିରେ ତୁମର କଳା ଯାଦୁ ଅକାମୀ ହେଇଯିବ, ଆଉ ତୁମେ ଦୁହେଁ ଜଳି ପାଉଁଶ ହେଇଯିବ।
ଏବେ ତୋର ଆଉ ମୋର ଜୀବନ ମୃତ୍ୟୁ ଆଉ ଜୀବନର ମଧ୍ୟରେ ଠିଆ ହୋଇଛି ତାଲିବ। ତୋର ଗୋଟେ ବାଜି ତୋତେ ସଫଳ କରିପାରେ, ମୋର ଗୋଟେ ବାଜି ମୋତେ ସଫଳ କରିପାରେ। ଦୁହିଁଙ୍କର ମୃତ୍ୟୁ ଆଉ ଜୀବନ ଭାଗ୍ୟର ନିଷ୍ପତ୍ତିର ଅପେକ୍ଷା କରୁଛି।
ଏଇ ଅପେକ୍ଷା ଏବେ ଶେଷ ହେଇଯାଇପାରିବ ହମିରା। ତୁ ମୋତେ ତୃତୀୟ ମୋତି ଦେଇଦେ। ଆଜି ମାସର 30 ଆଉ ଶେଷ ଦିନ, ଆଉ ଏ ଶେଷ ଦିନ ଆରମ୍ଭ ହେଇଗଲାଣି। ତୁ ମୋତେ ତୃତୀୟ ମୋତି ଦେଇଦେ, ମୁଁ ଚାଲିଯିବି।
ନା, ଦେବିନି, ଆଉ ତତେ ଯିବାକୁ ବି ଦେବିନି। ଆଉ ପୁଣି ମାସର ଶେଷ ଦିନ ଏମିତି ହିଁ ବିତିଯିବ, ମୁଁ ତତେ ତୃତୀୟ ମୋତି ଦେବିନି। ଆଉ ପୁଣି ତୋର ସୁନ୍ଦର ସୁନ୍ଦର ପ୍ରେମିକା ତୟବା ସୂର୍ଯ୍ୟ ବୁଡ଼ିଲା ପରେ ଶେଷ ହେଇଯିବ।
ହତ୍ୟାକାରୀ ମଲ୍ଲିକା, ପ୍ରେମର ଶତ୍ରୁ ହମିରା, ତୁ କାହିଁକି ଭୁଲି ଯାଉଛୁ ଯେ ଦିନେ ତୁ ବି ମରିଯିବୁ?
ମୁଁ ମୃତ୍ୟୁକୁ ଭୟ କରେନି, ଏଥିପାଇଁ ମୁଁ ମୃତ୍ୟୁକୁ କେବେ ବି ମନେ ରଖେନି।
ଖୁଦା ଆଉ ମୃତ୍ୟୁକୁ ଯିଏ ମନେ ରଖେନି ନା, ତାର ପରିଣାମ ବହୁତ ଯନ୍ତ୍ରଣାଦାୟୀ ହେଇଥାଏ।
ଏବେ ତ ତୁ ନିଜର ଯନ୍ତ୍ରଣା ପୂର୍ଣ୍ଣ ପରିଣାମ ଦେଖ ତାଲିବ।
ମଲ୍ଲିକା ହମିରା, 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 ମଲ୍ଲିକା ହମିରା।